ବିହାରରେ ଏନଡିଏର ବଡ଼ ବିଜୟ ଏବଂ ନୂଆପଡାରେ ଶାସକ ଦଳ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ଏବଂ ଏ ବିଜୟକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଆମେ ଆଲୋଚନା କରୁଛୁ ଯେ କାହିଁକି ଏଭଳି ଗୋଟିଏ ବଡ଼ ଭିକ୍ଟ୍ରି ଦେଖିବାକୁ ମିଳିଛି, ଏହା ପଛର କ'ଣ କାରଣ ରହୁଛି, କାହିଁକି ଜନତା ଜନାର୍ଦ୍ଦନ ଏତେ ମାତ୍ରାରେ ଭରସିଛନ୍ତି, କୋଉଠି ନା କୋଉଠି ବିରୋଧୀ କାହିଁକି ଭୋଟକୁ ଏନକ୍ୟାସ୍ କରିବାରେ ସଫଳ ହୋଇପାରି ନାହାନ୍ତି, କୋଉଠି ପଛରେ ପଡ଼ିଛନ୍ତି, ଏ ଚର୍ଚ୍ଚା ଆଲୋଚନା ଲଗାତାର ଜାରି ରହୁଛି। ଡକ୍ଟର ମାଧବ ବେହୁରା ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆପଣ କୁହନ୍ତୁ, ବିଜେଡି ସବୁଠୁ ନିର୍ବାଚନ ପରିଚାଳନାରେ ନମ୍ବର 1 ରହିଥିଲା, ତାର ଯେଉଁ ରଣକୌଶଳ ବିଜେଡିର ସାଥ ବା ନିର୍ବାଚନ ପରିଚାଳନା ମ୍ୟାନେଜମେଣ୍ଟରେ ତା ସମକକ୍ଷ କେହି ବି ନଥିଲେ। 25 ବର୍ଷ ଇତିହାସରେ, 24 ବର୍ଷ ଇତିହାସରେ ଆମେ ଦେଖିଛେ ଯେତେଟି ନିର୍ବାଚନ ହୋଇଛି ପୁରା ସିରିୟସଲି ସେ ନିର୍ବାଚନକୁ ପରିଚାଳନା କରୁଥିଲେ ଶାସକ ଦଳରେ ଯେତେବେଳେ ଥିଲେ। କିନ୍ତୁ ବର୍ତ୍ତମାନ ଏ ସ୍ଥିତି ବିଜେଡିର କାହିଁକି ହେଲା? କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଗୋଟେ ପ୍ରକାର ତାଙ୍କୁ ଫ୍ୟାକ୍ଟର ହେଲା ନା, ଭିତରେ ମାମୁଁ ଘର ତାଙ୍କର ସେଇ ଯେଉଁ ବାର୍ତ୍ତା ଜନତାଙ୍କ ପାଖରେ ପହଞ୍ଚିଲେ ଇଏ ଗୋଟେ ଫ୍ୟାକ୍ଟର ହେଲା ନା, ଆଉଟସାଇଡର ଗୋଟେ ଚର୍ଚ୍ଚା ଉଠିଲା ନୂଆପଡ଼ାରେ, ସେ ଆଉଟସାଇଡର, ତ ଇଏ ଗୋଟେ ଏଭଳି ସ୍ଥିତି କ୍ରିଏଟ୍ କଲା।
ବୁମେରାଂ। ଆପଣ ସବୁ ଦିଗ କଥା କହିଛନ୍ତି। ଗୋଟିଏ କଥା ହେଉଛି, ବିଜେଡ଼ି ସରକାର କ୍ଷମତାରେ ଦୀର୍ଘ 24 ବର୍ଷ ବା 25 ବର୍ଷ କାଳ ରହିଲା। ସେ ସମୟରେ ପ୍ରଚୁର ପଇସା ଖର୍ଚ୍ଚ କରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ସବୁ କାମ କରୁଥିଲା। ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେଇଟା ଗୋଟେ ପ୍ରମୁଖ ଆୟୁଧ ଭାବରେ ସେ ଧରିନେଇଥିଲା।
ଆଚ୍ଛା,
କିନ୍ତୁ ସେ ତା ସହିତ ନିଷ୍ଠାର ସହିତ ସେମାନେ ଯେହେତୁ ପ୍ରଚୁର ପଇସା ରହୁଥିଲେ, କିଛି ନେତା ତାଙ୍କର ଆଗଧାଡ଼ିର ନେତାମାନେ ତାକୁ ଦାୟିତ୍ୱ ନେଇକି ସେଇଟା ସବୁ କରାଉଥିଲେ।
ହୁଁ ହୁଁ
କିନ୍ତୁ ଏବେ ସେଇ ଯେଉଁ ଜିନିଷଟି ଆପଣ ନୂଆପଡ଼ା ନିର୍ବାଚନରେ, ବାଇ ନିର୍ବାଚନରେ ବା ଉପନିର୍ବାଚନରେ ସେଇ ଜିନିଷଟି ଦେଖିବାକୁ ମିଳିଲାନି।
ହୁଁ ଆଚ୍ଛା,
ନେତାଙ୍କ ଭିତରେ ସମନ୍ୱୟ ରହିଲାନି, ହଁ, ସିରିୟସନେସ୍ ରହିଲାନି କିମ୍ବା ସମନ୍ୱୟ ରହିଲାନି ସେମାନଙ୍କ ଭିତରେ।
ସିରିୟସନେସ୍ ରହିଲାନି। ହୁଁ
ଇଏ ମାଇଲେଜ ବେଶୀ ନେଇଯିବ, ଇଏ ଅଞ୍ଚଳରେ ସିଏ ନେତୃତ୍ୱ ନେଉଛି, ସେ ବେଶୀ ତାର ଭୋଟର ଯଦି ବେଶୀ ମତଦାନ ସେଠି ହେଲା ଦଳ ପାଇଁ, ସିଏ ମାଇଲେଜ ନେଇଯିବ। ଅନ୍ୟ ପକ୍ଷରେ ଅନ୍ୟ ତା ପରବର୍ତ୍ତୀ ଜାଗାରେ ଯିଏ ଥିବେ ସିଏ ତା ଚାହୁଁଥିବ ଏକୁ ଭାଙ୍ଗିବା ପାଇଁ। ଏମିତି ତାଙ୍କ ଭିତରେ କାହା ଭିତରେ କାହାର ସମନ୍ୱୟ ରହିଲାନି ବା ଦାୟିତ୍ୱ ସେଇ ପ୍ରକାର ରହିଲାନି। ଅନ୍ୟପକ୍ଷରେ ଦେଖିଲେ ଆପଣ ଯେଉଁ ବିଜେଡ଼ିରେ ଯେମିତି ଭାବରେ ପ୍ରଚାର କରିବା କଥା, ଯେଉଁ ପ୍ରସଙ୍ଗକୁ ନେଇକି ପ୍ରଚାର କରିବା କଥା, ସେମିତି କିଛି କରାଗଲାନି। ତାଙ୍କ ପାଖରେ କିଛି ପ୍ରସଙ୍ଗ ନଥିଲା।
ହୁଁ ହୁଁ
ଗୋଟିଏ ପ୍ରସଙ୍ଗକୁ ଉଠାଗଲା ଯେ ବେଇମାନ ପ୍ରସଙ୍ଗ।
ହୁଁ
ଯେଉଁ ବେଇମାନ ପ୍ରସଙ୍ଗଟାକୁ ସେଠାକାର ଯେଉଁ
ବେଇମାନ ପ୍ରସଙ୍ଗ, ଫଟୋକୁ ନେଇକି ରାଜନୀତି।
ହଁ, ଫଟୋକୁ ନେଇକି ରାଜନୀତି କଲେ ଏବଂ ବେଇମାନ ପ୍ରସଙ୍ଗ ଯେଉଁ କଥା କୁହାଗଲା ଯେ ଯଦି ଆମେ ବିଗତ ଦିନର କଥା ଦେଖିବା, ବିଜେଡ଼ି କି ଯେଉଁମାନେ ଗଠନ କରିଥିଲେ ସେମାନଙ୍କୁ ବିତାଡ଼ିତ କରାଗଲା।
ହୁଁ
ପ୍ରଥମେ ସେମାନଙ୍କୁ ବିତାଡ଼ିତ କରାଗଲା। ଦ୍ୱିତୀୟରେ ଯେଉଁ କଥା କୁହାଗଲା ଯେ ଜୟଙ୍କୁ, ମାନେ ଜୟ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ, କିନ୍ତୁ ତାଙ୍କୁ ଏମାନେ ନେଇଗଲେ।
ହୁଁ ନେଇଗଲେ। ଆଚ୍ଛା,
ସେଇ କଥା ଯଦି ଆମେ ଚିନ୍ତା କରିବା 2019 ନିର୍ବାଚନ କଥା, ଆପଣ ଦେଖନ୍ତୁ, ଆମର ଯିଏ ଗୃହମନ୍ତ୍ରୀ ଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ତାଙ୍କ କଥା କୁହନ୍ତୁ ବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯିଏ ଥିଲେ ଭାଗୀରଥି ସେଠୀ, ତାକୁ ଦଳ ଟିକେଟ୍ ଦେଇଥିଲା, ବିଜେପି ଟିକେଟ୍ ଦେଇଥିଲା।
ହୁଁ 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 ହୁଁ
କିନ୍ତୁ ଏମାନେ କ'ଣ କଲେ? ଟିକେଟ୍ ଦେବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଦଳକୁ ଆଣିକି ଟିକେଟ୍ ଦେଲେ। ଦେଲେ। ରୀତା ସାହୁଙ୍କ କଥା ଦେଖନ୍ତୁ, ସୁବଳ ସାହୁଙ୍କ ସ୍ତ୍ରୀ, ବିଜୟପୁର ନିର୍ବାଚନ ମଣ୍ଡଳୀ ରୀତା ସାହୁଙ୍କ କଥା ଦେଖନ୍ତୁ।
ବିଲକୁଲ, ବିଜେପୁର ନିର୍ବାଚନ। ହୁଁ
ରୀତା ସାହୁ ହେଉଛନ୍ତି ମୂଳ କଂଗ୍ରେସର, ତାଙ୍କ ସ୍ୱାମୀ ଥିଲେ କଂଗ୍ରେସର।
ହୁଁ
ସିଏ ମରିଗଲା ପରେ ଏଇ ରୀତା ସାହୁଙ୍କୁ ଏମାନେ ରାତାରାତି ମାନେ ନେଇ ଆସିଲେ।
ହୁଁ
ଯଦି ଆମେ ବେଇମାନ କଥା କହୁଛନ୍ତି, ଜୟଙ୍କ କଥା କହୁଛନ୍ତି, ବିଜେପି କେ ବେଇମାନ କହୁଛନ୍ତି, ତାହେଲେ ଆପଣମାନେ କ'ଣ ଏଇଟା ନିଜକୁ ପଚାରିବା କଥା।
ହୁଁ ଆଚ୍ଛା, ସେଇଟା ବୋଧହୁଏ ଲୋକେ ଗ୍ରହଣ କଲେନି।
ଏ ତ ଭୋଟର ତ ବୋକା ନୁହନ୍ତି ନା, ବୋକା ନୁହନ୍ତି।
ହୁଁ
ଆପଣ ଯେଉଁ କଥା କହିଲେ ସେଇ କଥାଟା ଯଦି ତମ ପାଇଁ ଲାଗୁ ହେବନି, ତାଙ୍କ ପାଇଁ କାହିଁ ଲାଗୁ ହେବ?
ହୁଁ ହୁଁ ସାର୍, କ୍ୟାଣ୍ଡିଡେଟ୍ ହିସାବରେ ନିଶ୍ଚିତ ଭାବରେ ଆମେ କହିବା ଜଣେ ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ 2014ରୁ ଅତାବିରା ବିଧାନସଭା ଆସନରୁ ସେ ବିଧାୟିକା ଥିଲେ।
ଯଦି ସେମାନେ ଅର୍ଥବଳ ବାହୁବଳ ଖର୍ଚ୍ଚ
14ରୁ 17 ଯଦି ଦେଖିବା ଲଗାତାର ଭାବରେ ସେ ଦାୟିତ୍ୱରେ ରହିଛନ୍ତି। ଆଦିବାସୀ ଆପଣ ହସ୍ତତନ୍ତ ବିଭାଗ କୁହନ୍ତୁ, ବୟନ ହସ୍ତଶିଳ୍ପ, ଅନେକ ଗୁଡ଼ିଏ ବରିଷ୍ଠ ନେତ୍ରୀ ଆମେ କହିପାରିବା। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ ନୂଆପଡ଼ାରେ ମହିଳାଙ୍କ ଭୋଟ ରହୁଛି 4746। ତ ଏଇ ମହିଳାଙ୍କ ଭୋଟ, ଜଣେ ମହିଳା କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି ଜଣେ, କାହିଁକି ଗୋଟେ କାମ ଦେଇନି?
ନାଇଁ, ଦେଖନ୍ତୁ, ଆପଣ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କହିଲେ, ସେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଥିଲେ। ମୁଁ ତାଙ୍କୁ ଦେଖିଛି ବିଧାନସଭାରେ ତାଙ୍କର ଯେଉଁ ପ୍ରକାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବା କୁହନ୍ତୁ ବା ତାଙ୍କର ମନ୍ତ୍ରୀ ଭାବରେ ଯେଉଁ ପ୍ରକାର ଭୂମିକା ଥିଲା, ତା କେହି ତାଙ୍କୁ ଚ୍ୟାଲେଞ୍ଜ କରିପାରିବେନି ବା ତାଙ୍କ ଦକ୍ଷତାକୁ ନେଇକି କେହି ପ୍ରଶ୍ନ କରିପାରିବେନି।
ହୁଁ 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 ହୁଁ
କଥା ହେଉଛି ସେଠିକାର ପୁଅ ହେଉଛି ମାନେ ଆପଣଙ୍କର ଘାସିରାମ ମାଝୀ ବା ଜୟ ଢୋଲକିଆ।
ହଁ ହୁଁ
ଆପଣ ଏପରି ସ୍ଥଳରେ ବିଜେଡି ଚିନ୍ତା କଲା ଯେ ଆମେ ଜଣେ ମହିଳା ନେତ୍ରୀଙ୍କୁ ଯଦି କାର୍ଡ଼ ଖେଳିବୁ, ମହିଳା କାର୍ଡ଼ ଖେଳିବୁ, ମହିଳା ଭୋଟଟାକୁ ନେଇଯିବୁ।
ମହିଳା କାର୍ଡ ଖେଳିବା ପାଇଁ
କିନ୍ତୁ ସେ ସମୟ ନାହିଁ। ଯେଉଁ କଥା ତୁମେ କହିକି ଭୋଟ ନେଉଥିଲ ବା ମହିଳାମାନଙ୍କୁ ବାନ୍ଧିକି ରଖିଥିଲ, ତ ସେ କଥା ନାହିଁ। ଏବେ ସେଇ ପରିବର୍ତ୍ତନ ଘଟିଛି। ଇଏ ସରକାର ଆସିବା ପରେ ଏମାନେ ମହିଳାମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ କରିଦେଇଛନ୍ତି। ସୁଭଦ୍ରା ଯୋଜନାକୁ ସେମାନେ ଯେଉଁ ନୂଆ କରିଛନ୍ତି, ସୁଭଦ୍ରା ଯୋଜନା ବହୁତ କଥା କରାଯାଇଥିଲା, କିନ୍ତୁ ଏମାନେ ଯେପରି ଭାବରେ ତାଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି, ହଁ, ବହୁତ କଥା କରାହେଉଥିଲା।
ବିଜେଡି ସମୟରେ ସାର୍ ବି ବହୁତ କିଛି କରାଯାଇଥିଲା ମହିଳାଙ୍କ ପାଇଁ। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ବହୁତ କିଛି କରାଯାଇଥିଲା, କିନ୍ତୁ ସେଥିପାଇଁ ହଁ
ସରକାରଙ୍କର ଅଧା କାମ, ଅଧା ଯୋଜନାର ପଇସା ସେମାନେ ବିଜେଡ଼ି ସରକାର ମହିଳାମାନଙ୍କ ପାଇଁ ଦେଉଥିଲା। ଏସବୁ ସତ୍ତ୍ୱେ କେଉଁଠି ନା କେଉଁଠି ବାଟବଣା ହେଉଥିଲା, ଯୋଜନା ଗୁଡ଼ିକ ହେଉଥିଲା, ମହିଳାମାନେ ସେ ସୁଫଳ ସଠିକ୍ ଭାବରେ ପାଉନଥିଲେ। ଏବେ କିନ୍ତୁ ଏ ସରକାର, ନୂଆ ସରକାର ଆସିଲା ପରେ ସୁଭଦ୍ରା ଯୋଜନା କରିକି ଜଣେ ମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ସୁଭଦ୍ରା, ଏ ଯେଉଁ ମହିଳା ଶିଶୁ ବିକାଶ ବିଭାଗର ଦାୟିତ୍ୱ ଦେଇଛି। ଏବଂ ସେ ଯେଉଁ ପ୍ରଭାତୀ ପରିଡ଼ା, ସିଏ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ବା ମହିଳାମାନଙ୍କ ସହିତ ରହିକି ମହିଳାମାନଙ୍କର ସୁଖ ଦୁଃଖ ବୁଝିବା ଏବଂ ସେ ଯୋଜନାକୁ କାର୍ଯ୍ୟ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ମହିଳାମାନେ ଏଇ 15 ମାସର ସରକାରରେ ମହିଳାମାନେ ବିଜେପି ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ସେ ଯୋଜନାରୁ ସୁଫଳ ପାଉଥିବା ନେଇ ଆପଣମାନେ ଦେଖୁଥିବେ, ଯେଉଁଥିପାଇଁ କି ଆପଣ ଦେଖିଛନ୍ତି ମହିଳା ଭୋଟରମାନେ ଆପଣ
ଓକେ। କିନ୍ତୁ 24 ବର୍ଷ ଧରିକି ଯେଉଁ ଦଳ କ୍ଷମତାରେ ଥିଲା ସେ ଏତେ କିଛି ଯୋଜନା କଲା, ସେଥିରୁ ମହିଳାମାନେ ପ୍ରଭାବିତ ହେଲେନି। କିନ୍ତୁ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ଦଳ ସରକାରରେ ବର୍ତ୍ତମାନ ରହିଛନ୍ତି ସେ ମହିଳାଙ୍କ ପାଇଁ ଏମିତି କ'ଣ ମ୍ୟାଜିକ୍ କଲେ ଯେଉଁଥିପାଇଁ ମହିଳାଙ୍କ ଭୋଟ ଆପଣ ଯାଇଥିବ ବୋଲି ଭାବୁଛନ୍ତି ଏବଂ ଗୋଟେ ବମ୍ପର ବିଜୟ ଆପଣ ଜୟ ଢୋଲକିଆଙ୍କର ସ୍ଥିତି ଦେଖୁଛନ୍ତି?
ନିହାତି ନିହାତି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା କରିକି ସେମାନେ ସିଧାସଳଖ ବାରମ୍ବାର କିସ୍ତି ଜରିଆରେ ତାଙ୍କୁ ପଇସା ଦେଉଛନ୍ତି ଏବଂ ସେ ପଇସାଟି କିପରି କାର୍ଯ୍ୟକାରୀ ହେଲା ତାକୁ ତଳ ସ୍ତର ଯେଉଁ ଅଧିକାରୀମାନେ ରହୁଛନ୍ତି ତାଙ୍କୁ ଦାୟିତ୍ୱ ଦେଇକି ଦେଖାଯାଉଛି ଯେ ସେଇ କାର୍ଯ୍ୟକାରୀ ହେଉଛି କି ନାହିଁ, ଯାହା ପଇସାଟି ଉଠେଇ ଦେଇକି ଖାଇ ଦେଉଛନ୍ତି, ସେମିତି କିଛି ନୁହେଁ। ଫଳରେ ଯେଉଁଟାକି ସେମାନେ ସେ ପଇସାଟାକୁ ନେଇକି ମାନେ କେମିତି ଆଗକୁ ବଢ଼ିବେ, ଛେଳି କିଣନ୍ତୁ, କୁକୁଡ଼ା କିଣନ୍ତୁ କିମ୍ବା ଗାଈ କିଣନ୍ତୁ, ଯାହା ବି କରନ୍ତୁ, ତାକୁ ବଢ଼ିବେ କି ବଡ଼ି ତିଆରି କରିକି ବିକୁଛନ୍ତି। ଏଇ ଯେଉଁ
ଲକ୍ଷପତି ଦିଦି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର।
ଆତ୍ମ ନିର୍ଭରଶୀଳ ହେଇକି ସେମାନେ ଯେଉଁ କାମ କରୁଛନ୍ତି, ଯେଉଁଟାକି ସେମାନେ ଭାବୁଛନ୍ତି ନା ଆମେ ସରକାରଙ୍କ ପାଖରୁ ପଇସା ପାଇଲୁ, ପଇସା ପାଇକି ଏଇଟା ଆମେ କାମ କରିକି ଆମେ ତ ଆତ୍ମନିର୍ଭରଶୀଳ ହେଉଛୁ, ସ୍ୱାମୀଙ୍କୁ ଅନେଇବାକୁ ପଡ଼ୁନି କି ତାଙ୍କ ହାତରୁ ଦୁଇ ପଇସା ନେବାକୁ ମାଗିବାକୁ ବିକଳ ହେଇକି ମାଗିବାକୁ ପଡ଼ୁନି, ଆମେ ଆତ୍ମନିର୍ଭରଶୀଳ ହେଉଛୁ, ଆମେ ପଇସା ରୋଜଗାର କରୁଛୁ, ଆମେ ରୋଜଗାର କରିକି ଆମେ ଚଳୁଛୁ ଏବଂ ଦରକାର ପଡ଼ିଲେ ଘର ପାଇଁ ଖର୍ଚ୍ଚ କରୁଛୁ।
ବିଲକୁଲ।
ଏଇ ଯେଉଁ କଥାଟା ତାଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି ହେଲା ବା ଆତ୍ମନିର୍ଭରଶୀଳ ଭାବ ଦେଖିଲେ ସେମାନେ ମାନେ ପ୍ରତି କ୍ଷେତ୍ରରେ ଏବେ ଆଗକୁ ବଢ଼ୁଛନ୍ତି ଏବଂ ଏଇ ଯେଉଁ ସରକାରଙ୍କ ଯୋଜନା ଏବଂ ସରକାରଙ୍କ ଜନସଚେତନତାମୂଳକ କାର୍ଯ୍ୟକ୍ରମରେ ସେମାନେ ଭାଗିଦାରୀ ହେଇକି ନିଜର ଅଧିକାରକୁ ସାବ୍ୟସ୍ତ କରିପାରୁଛନ୍ତି, ଯାହାଫଳରେ
କିଛି ସମୟ ପୂର୍ବରୁ ବିଜେପିର ଯେ ନେତା ରହିଥିଲେ ସଭାପତି ସୁରତ ବିଶ୍ୱାଳ କହୁଥିଲେ ଗୋଟେ ଆକ୍ରୋଶ ବି ସେଠି ବଡ଼ ଫ୍ୟାକ୍ଟର ହେଇଛି ଭାରତୀୟ ଜନତା ପାର୍ଟି ଆଡ଼କୁ ଭୋଟ ଟାଣିବାରେ, ବାସ୍ତବିକ ତାହା ସତ?
ମୁଁ ଭାବୁଛି ସେଇଟା ବେଶୀ ଆକ୍ରୋଶଟା ନୁହେଁ, କାରଣ ଏ ତ ସିଏ ତ ସରକାର ମାନେ 24 ବର୍ଷ।
ଓକେ ସାର୍, ଟିକେ ଅଟକାଇବାକୁ ଚାହିଁବୁ। ଗୋଟେ ବଡ଼ ଖବର ଯାହା ବିହାରରେ ବର୍ତ୍ତମାନ କମାଲ କରି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ଏନଡିଏର ବଡ଼ ଜିତ୍ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଦମଦାର ରଣନୀତି କାମ ଦେଇଛି। ଧର୍ମେନ୍ଦ୍ରଙ୍କ ବ୍ଲୁପ୍ରିଣ୍ଟ ପାଇଁ ବିଜେପି ବା ଭାରତୀୟ ଜନତା ପାର୍ଟି ଜେଡିୟୁ ସହିତ ଏନଡିଏ ମେଣ୍ଟର କ୍ଲିନ୍ ସ୍ୱିପ୍ ଯାହା ସୂଚନା ରହୁଛି, ତାଙ୍କର ଏଭଳି ଭାବରେ ଗୋଟେ ଦକ୍ଷ ନେତୃତ୍ୱ ପାଇଁ ଏମିତି ଚିତ୍ର ଦେଖିବାକୁ ମିଳିଛି ମହାଗଠବନ୍ଧନ। ଏବଂ ସିଧାସଳଖ ଯଦି ଦେଖିବା ବିହାରରେ ଏନଡିଏ ବାଜିମାତ କରିଛି ଏବଂ ସିଧାସଳଖ ବିଜେପିର କ୍ରାଇସିସ୍ ମ୍ୟାନେଜର ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଗୋଟେ ବଡ଼ କମାଲ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସବୁଠାରୁ ବିଶ୍ୱସ୍ତ ତଥା ରାଜନୈତିକ ଦୃଷ୍ଟିରୁ ଅନୁଭବୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିହାର ନିର୍ବାଚନୀ ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଧର୍ମେନ୍ଦ୍ରଙ୍କର ରାଜନୈତିକ ଗୋଟି ଚାଳନା ପାଇଁ ହିଁ ଏନଡିଏର ବିଜୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ତୃଣମୂଳ ସ୍ତରରେ ପାର୍ଟିର କାର୍ଯ୍ୟକୁ ସୁଦୃଢ଼ କରିବା ଦିଗରେ ନିରନ୍ତର କାର୍ଯ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବୁଥ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟିର ସଦସ୍ୟମାନଙ୍କର କାର୍ଯ୍ୟକୁ ନିୟମିତ ଭାବରେ ତଦାରଖ କରୁଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଚିରାଗ ପାସୱାନ, ଜିତନରାମ ମାଞ୍ଝି, ଉପେନ୍ଦ୍ର କୁଶୱାଙ୍କ ସହିତ ଦଳ ଏକ ମଜବୁତ ମେଣ୍ଟ କରିଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏ ମେଣ୍ଟ ଆସନ ସହିତ ବୁଝାମଣା କରିବାରେ ଧର୍ମେନ୍ଦ୍ର ସଫଳ ହେବାରୁ ଏକ ବଡ଼ ବିଜୟ ମିଳିଲା ବୋଲି କୁହାଯାଉଛି। ବିହାରରେ ଏନଡିଏ ଜିତିବା ପରେ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି, ବିହାର ବିଜୟ ପଛରେ କ'ଣ କ'ଣ ମ୍ୟାଜିକ୍ କାମ ଦେଇଛି ବା ବିହାର ଏ କମାଲ ପଛରେ କ'ଣ କ'ଣ ଦୃଶ୍ୟପଟ ସାମ୍ନାକୁ ଆସିଛି, କାରଣ ବିହାରରେ କମାଲ କରି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ପୁଅ ହିସାବରେ ତାଙ୍କର ଏ ସଫଳତାକୁ ବାସ୍ତବିକ ଚର୍ଚ୍ଚା ବା ପ୍ରଶଂସାର ଯୋଗ୍ୟ। ବିହାରରେ ଏନଡିଏର ବଡ଼ ଜିତ୍ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମଦାର ରଣନୀତି ଏବଂ ବ୍ଲୁ ପ୍ରିଣ୍ଟ ପାଇଁ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିଛି ଏବଂ ଜେଡିୟୁ ସହିତ ମିଶି ସିଧାସଳଖ ଗୋଟିଏ ପ୍ରକାର କ୍ଲିନ୍ ସ୍ୱିପ୍ କରିଛି। ବିଜେପିର କ୍ରାଇସିସ୍ ମ୍ୟାନେଜର ଧର୍ମେନ୍ଦ୍ର ପ୍ରଧାନ ବିହାରରେ ବଡ଼ କମାଲ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସବୁଠାରୁ ବିଶ୍ୱସ୍ତ, ରାଜନୈତିକ ଦୃଷ୍ଟିକୋଣରୁ ଅନୁଭବୀ ଅଭିଜ୍ଞ ନେତା ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଯେଉଁ ନିର୍ବାଚନୀ ମ୍ୟାନେଜମେଣ୍ଟ ଆମେ ଦେଖିବା, ବିଗତ ଦିନମାନଙ୍କରେ ବେଶ ଚର୍ଚ୍ଚିତ। ଅନେକ ବାର ସେ ନିର୍ବାଚନ ପରିଚାଳନା କରି ଦକ୍ଷ ସାବ୍ୟସ୍ତ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିହାର ନିର୍ବାଚନରେ ତାଙ୍କୁ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟେ ସିରିୟସନେସ୍ ଦେଖିବାକୁ ମିଳିଥିଲା ତାଙ୍କ ଭିତରେ ଏବଂ ସେ ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିଛନ୍ତି ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ହିଁ ଏନଡିଏ ପାଇଁ ଗୋଟେ ବଡ଼ ବିଜୟ ସାବ୍ୟସ୍ତ ହୋଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଏହାରି ଭିତରେ ଲଗାତାର ଭାବରେ ବିହାରରେ ଏନଡିଏର ବଡ଼ ଜିତ୍ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମଦାର ରଣନୀତି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ବ୍ଲୁ ପ୍ରିଣ୍ଟ ପାଇଁ ବିଜେପି ଜେଡିୟୁ ସହିତ ଏନଡିଏ ମେଣ୍ଟର ଯେଉଁଭଳି ଭାବରେ ଇଏ ଚିତ୍ର ସିଧାସଳଖ ସାମ୍ନାକୁ ଆସିଛି ଏବଂ ୟା ଭିତରେ ରାଜନୈତିକ ଦୃଷ୍ଟିକୋଣରୁ ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଗୋଟେ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତିରେ ଥିଲା। ତେଣୁ ଏ ଭିତରେ ଯେତେବେଳେ ଧର୍ମେନ୍ଦ୍ରଙ୍କୁ ବିଶ୍ୱାସକୁ ନେଇଥିଲେ କେନ୍ଦ୍ର ନେତୃତ୍ୱ, 2010ରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଥିଲା, ତାଙ୍କୁ ସଫଳ ରୂପେ ସମ୍ପାଦନ କରିଥିଲେ ସେ। 2014ରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିହାର ରାଜନୈତିକ ଦୃଷ୍ଟିପଟ ପରିବର୍ତ୍ତନ ହୋଇଥିଲା ଏବଂ ସେତେବେଳେ ଲୋକସଭା ନିର୍ବାଚନରେ ଏନଡିଏ 31 ଜଣ ପ୍ରାର୍ଥୀ ବିହାରରୁ ନିର୍ବାଚିତ ହୋଇପାରିଥିଲେ। 2015ରେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଥିଲା, ତାଙ୍କୁ ନିର୍ବାଚନର ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଥିଲା, ଅମିତ ଶାହ ଏ ଗୁରୁ ଦାୟିତ୍ୱ ଦେଇଥିଲେ। 2025ରେ ମଧ୍ୟ ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଆଉ ଫଳାଫଳ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ। ଏ ଫଳାଫଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଆ ପୁଅ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଉପରେ ମଧ୍ୟ ଯାଉଛି। ତାଙ୍କର ପ୍ରଭାରୀ ଭାବରେ ଯେଉଁ ଦାୟିତ୍ୱ ସେ ସମ୍ପାଦନ କରିଛନ୍ତି ଗ୍ରାଉଣ୍ଡରେ, ତା ଉପରେ ମଧ୍ୟ ଏ ଫଳାଫଳ କୋଉଠି ନା କୋଉଠି ପ୍ରଭାବ ପକାଇଛି। ସାର୍, ଏ ବାବଦରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଡକ୍ଟର ମାଧବ ବେହେରା, ଆମେ ଲଗାତାର ଭାବେ କିଛି ସମୟ ପୂର୍ବରୁ ଏହି ଚର୍ଚ୍ଚା କରୁଥିଲେ ଯେ ଧର୍ମେନ୍ଦ୍ରଙ୍କ ନେତୃତ୍ୱ, ତାଙ୍କର ପ୍ରଭାରୀ ଭାବରେ ଯେଉଁ ଦାୟିତ୍ୱ, ଇଏ କୋଉଠି ନା କୋଉଠି ଗୋଟେ ବମ୍ପର ବିଜୟ ବିହାରରେ ଦେଖିବାକୁ ମିଳିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଅଭିଜ୍ଞ ଦକ୍ଷ ରାଜନେତା ଭାବରେ ଦୀର୍ଘ ଦିନ ଧରିକି ସେ ପ୍ରମାଣିତ ହେଇଛନ୍ତି। ତାଙ୍କ ନେତୃତ୍ୱ ଏବଂ ତାଙ୍କର ଯେଉଁ ନିଷ୍ଠା, କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାହା ନିଶ୍ଚିତ ଭାବରେ ପ୍ରଭାବୀ ଏବଂ ସବୁ ଯେଉଁଠି ଜାଗାରେ ତାଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବରେ ତାଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଭିନ୍ନ ଜାଗାରେ ତାଙ୍କୁ ଉପଯୋଗ କରାନ୍ତି, ତାଙ୍କର ଦକ୍ଷତାକୁ ଉପଯୋଗ କରାଏ।
ବିଲକୁଲ
ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ, ସେ ମଧ୍ୟପ୍ରଦେଶ ହେଉ କି ବିହାର ହେଉ କି ଅନ୍ୟ ଜାଗାରେ ହେଉ, ଆମ ରାଜ୍ୟର କଥା କୁହନ୍ତୁ, ଏଇ ନିର୍ବାଚନ ଏବେ ସେ ଉପନିର୍ବାଚନ ତାଙ୍କର ଇଏ ନଥିଲା, କିଛି ଭାଗିଦାରିତା ନଥିଲା, କାହିଁକିନା ସେ ବିହାର ଭଳି ଗୋଟେ ରାଜ୍ୟରେ ଯେହେତୁ ଗୁରୁ ଦାୟିତ୍ୱରେ ଥିଲେ।
ଦାୟିତ୍ୱ ନେଇଥିଲେ।
ତେଣୁ ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦକ୍ଷତା, ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ, ଗୋଟେ କାର୍ଯ୍ୟ କରିବା ପାଇଁ ସେ ଯେଉଁ ପ୍ରକାର ମାନସିକ ସ୍ତରରେ କସରତ କରନ୍ତି ବା ସମସ୍ତଙ୍କୁ ଏକାଠି କରି ଯେଉଁ କାର୍ଯ୍ୟ କରିବାର ତରିକା ତାଙ୍କୁ ଯେଉଁ ମାଲୁମ, ଅନ୍ୟ ନେତାମାନଙ୍କ ପାଖରେ ସେଇ ଦକ୍ଷତା ବା ସେଇ କୌଶଳ ତାଙ୍କୁ ଜଣା ନାହିଁ। ଯାହାଫଳରେ କେନ୍ଦ୍ର ନେତୃତ୍ୱ ପ୍ରତ୍ୟେକ ଥର ବିହାର ଭଳି ଯେଉଁଠି ଜଙ୍ଗଲ ରାଜ ଚାଲେ ବୋଲି, ଯେଉଁ ଜଙ୍ଗଲୀ ଶାସନ ଚାଲେ ବୋଲି କୁହାଯାଉଥିଲା, ଯେଉଁଠି ଲାଲୁଙ୍କ ଭଳି ଜଣେ ରାଜନେତାଙ୍କର ଦବଦବା ଥିଲା, ତାକୁ ସେ ଭାଙ୍ଗିକି ସେଇଠି ଯେତେବେଳେ ପଦ୍ମ ଫୁଟଉଛନ୍ତି, ସେଇଟା କମ୍ କଥା ନୁହେଁ।
ବିଲକୁଲ ବିଲକୁଲ
ଦିନ ଦ୍ୱିପହରେ ଅପରାଧିକ ଘଟଣାମାନ ଘଟେ ଯେଉଁ ରାଜ୍ୟରେ, ଯେଉଁଠି ଦିବାଲୋକରେ ଯେଉଁ ମାନେ ଇଏ ହୁଏ, ଯେଉଁଠି ମାନେ ରାସ୍ତାଘାଟରେ ଲୋକମାନେ ଯିବାକୁ ସୁରକ୍ଷିତ ମଣନ୍ତି ନାହିଁ, ସାଧାରଣ ଲୋକ ତ ଲୋକ, ମହିଳାମାନେ ସେଠି ମାନେ ଇଏ କରନ୍ତିନି, ସେଭଳି ରାଜ୍ୟରେ ଗୋଟେ ସ୍ୱଚ୍ଛ ଶାସନ ପ୍ରତିଷ୍ଠା କରିବା, ସ୍ୱଚ୍ଛ ସରକାର ପ୍ରତିଷ୍ଠା କରିବା, ଏ ଯେଉଁ ତାଙ୍କର ଯେଉଁ ଦୂରଦୃଷ୍ଟି ବା ତାଙ୍କର ଯେଉଁ ପ୍ରକାର ପ୍ରୟାସ, ସେଠି ବିଜେପି ମାନେ ବହୁତ କମ୍ ସଂଖ୍ୟକ ସିଟ୍ ଅକ୍ତିଆର କରୁଥିବା ବେଳେ ଏବେ ଯେଉଁ ପ୍ରକାର ସଫଳତା ସେଠି ସେ ପାଇଛି, ତା ମାନେ କେବଳ କହିବାକୁ ଗଲେ ହଁ, ନିହାତି ବହୁତ ବହୁତ ମାନେ ଆକାଶ ପାତାଳ ଫରକ ଭଳିଆ କୁହନ୍ତି।
ଭୟ କରନ୍ତି। 5 ବର୍ଷର ଚିତ୍ର ଆଉ ଏବେର ଚିତ୍ର ଭିତରେ ବହୁତ କିଛି ଡିଫରେଣ୍ଟ ରହିଛି। ଯେମିତି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ କହିଲେ, ସୁଶାସନ ଏବଂ ବିକାଶ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ୟା ଭିତରେ ଗ୍ରାଉଣ୍ଡରେ ଯେଉଁ ମ୍ୟାନେଜ କରାଯାଇଥିଲା, ତୃଣମୂଳ ସ୍ତରରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଗକୁ ବଢ଼ିବା, ମେଣ୍ଟର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କୁ ନେଇକି ମ୍ୟାନେଜ କରିବା, ତାହା ବି ଗୋଟେ ବଡ଼ ଚ୍ୟାଲେଞ୍ଜ।